ପୁଣି ଥରେ ଆମ ହିନ୍ଦୀ ଶିକ୍ଷା କାର୍ଯ୍ୟକ୍ରମର ପ୍ରାରମ୍ଭିକ ଶିକ୍ଷାର୍ଥୀମାନଙ୍କୁ ଆଜିକାର ଏହି ଅଧ୍ୟାୟକୁ ସୁସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀଗଣ, ଆମେ ବିଗତ ଅଧ୍ୟାୟରେ ପରିଚିତ ହୋଇଥିଲୁ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ଗ ଏବଂ ଘ ସହିତ। ତା ସହିତ ପୁଣି ଆମେ ମଧ୍ୟ ଜାଣିଥିଲୁ ଦୁଇଟି ମାତ୍ରା, ଦୀର୍ଘ ଇକାର ଏବଂ ହ୍ରସ୍ୱଉକାର ମାତ୍ରାକୁ ଏବଂ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ସମ୍ବଳିତ ଶବ୍ଦ ସହିତ ତାର ବ୍ୟବହାରକୁ, ନୁହଁ ପିଲାମାନେ? ତେବେ ବ୍ୟଞ୍ଜନ ବର୍ଣ୍ଣର ତା ପରବର୍ତ୍ତୀ ବର୍ଣ୍ଣଟି ଉଁ ଅଟେ, ଯାହାକୁ ନାସିକ୍ୟ ବର୍ଣ୍ଣ କୁହାଯାଏ ଏବଂ ଏହାର ବିଶେଷତ୍ୱ ହେଲା ଏହା ଶବ୍ଦର ଆରମ୍ଭରେ ବସି ନଥାଏ କିମ୍ବା ଏହାର ଏକକ ବ୍ୟବହାର ହୋଇନଥାଏ। କ'ଣ ହେଲା ପିଲାମାନେ? ଏହା ଶବ୍ଦର ଆରମ୍ଭରେ କେବେ ବସିବନି କିମ୍ବା ଏହାକୁ ଏକକ ବ୍ୟବହାର ବି କେବେ ହୋଇନଥାଏ। କିନ୍ତୁ ଏହା ତା ପୂର୍ବବର୍ତ୍ତୀ ଚାରୋଟି ଯେଉଁ ବର୍ଣ୍ଣ ରହିଲା, କ'ଣ କ'ଣ? କ, ଖ, ଗ, ଘ, ତାକୁ କ ବର୍ଗ ବୋଲି ଆମେ କହୁଛୁ ପିଲାମାନେ, ତା ସହିତ ଯୁକ୍ତ ବ୍ୟଞ୍ଜନ ଭାବରେ ବ୍ୟବହୃତ ହୋଇଥାଏ। ଯେମିତିକି ହିନ୍ଦୀରେ ଆମେ ଟିକେ ଆଲୋଚନା କଲେ ଦେଖିବା ପିଲାମାନେ, ୱ ଯୁକ୍ତ କ, ଙ୍କ, କଙ୍କଣ, ଅଙ୍କ ଏମିତି ଶବ୍ଦ ହେଇପାରିବ। ୱ ଯୁକ୍ତ ଖ, ଙ୍ଖ, ଶଙ୍ଖ, ପଙ୍ଖା ଏମିତି ଶବ୍ଦ ସହିତ ସେ ଆସିବ। ୱ ଯୁକ୍ତ ଗ, ଙ୍ଗ, ଗଙ୍ଗା, ଗୁଙ୍ଗା ଏମିତି ଶବ୍ଦ ସହିତ ସେ ଯୋଡ଼ି ହେଇକି ଆସିବ। ୱ ଯୁକ୍ତ ଘ, ଙ୍ଘ, ସଂଘ, କଙ୍ଘି ଏମିତି ଏ ଯେଉଁ ଉଁ ନାସିକ ବର୍ଣ୍ଣଟି ଅଛି, ଇଏ ତା ପୂର୍ବବର୍ତ୍ତୀ ଚାରୋଟି ଯେଉଁ ବର୍ଣ୍ଣ ଅଛନ୍ତି ତାଙ୍କ ସାଙ୍ଗରେ ମିଶିକି ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ ଗୁଡ଼ାକର ହୋଇଥାଏ। ତେବେ ଏ ସମ୍ବନ୍ଧରେ ଆମେ ପରେ ପୁଣି ବିଶଦ ଆଲୋଚନା କରିବା ପିଲାମାନେ। କିନ୍ତୁ ଚାଲ ଆଜି ଆମେ ଆଉ ଦୁଇଟି ବ୍ୟଞ୍ଜନ ବର୍ଣ୍ଣକୁ ଚିହ୍ନିବା ଏବଂ ଗୋଟିଏ ମାତ୍ରା ସହିତ ମଧ୍ୟ ପରିଚିତ ହେବା। ଏବେ କେତେକ ଚିତ୍ରକୁ ଦେଖିବା ପ୍ରଥମେ ପିଲାମାନେ। ଚୁଜା, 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 ତା ଓଡ଼ିଆ ହେଉଛି ପକ୍ଷୀ ଶାବକ, ପକ୍ଷୀ ଛୁଆ। ଚୁଡ଼ି, ଚୁଡ଼ି ସ୍ତ୍ରୀ ଲୋକଙ୍କର ଅଳଙ୍କାର ପିଲାମାନେ, ଚୁଡ଼ି। ସେମିତି ଚୂଡ଼ା, ଚୂଡ଼ା ଶିଖର, ପର୍ବତର ଶିଖର ଅଂଶ। ଚୁଲ୍ହା, ଚୁଲ୍ହା ଚୁଲି, ଯେଉଁଟା ଆମେ ରାନ୍ଧୁଛେ ପିଲାମାନେ ଚୁଲିରେ। ସେମିତି ଚୁହା, ଚୁହା, ଚୁହା ମୂଷା। ପିଲାମାନେ ଲକ୍ଷ୍ୟ କର, ଏଇସବୁ ଶବ୍ଦ ଗୁଡ଼ିକର ଯେଉଁ ଆଦ୍ୟ ଅକ୍ଷର ଅଛି, ଏଇଟା କ'ଣ ଆମେ କେମିତି ଉଚ୍ଚାରଣ କରୁଛୁ? ହଁ, ତାହା ହେଉଛି ଚ, ନୁହଁ କି? ଏବଂ ଏଇ ଚ ଅକ୍ଷର ସହିତ ଯେଉଁ ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ ବା ମାତ୍ରାଟି ଲାଗିଛି, ତାହା କ'ଣ ଅନୁମାନ କର? ତାହା ହେଉଛି ଦୀର୍ଘ ଉକାର ମାତ୍ରା। ତେବେ ପୁଣି ଆମେ ଆଉ କିଛି ଶବ୍ଦକୁ ଆସ ପ୍ରଥମେ ଜାଣିବା। ଛୁରୀ, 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 ଛୁରୀ। ସେମିତି ଛୁନା, ଛୁନା, ଛୁଇଁବାକୁ ଛୁନା। ସେମିତି ଛୁଟ, ଛୁଟ, ଛୁଟ କଲେ ରିହାତି ଦେବା ଯେଉଁଥିରେ ପିଲାମାନେ, ବା ଛୁ, ଛୁ, ଛୁ କଲେ ପଳାୟନ କରିବା, ପଳେଇବା। ଏବେ କହିଲ ପିଲାମାନେ, ଏଇ ଯେଉଁ ଆମେ ଚାରୋଟି ଶବ୍ଦ ଆମେ ଦେଖିଲୁ, ଏଥିରେ ପ୍ରଥମ ଅକ୍ଷର କ'ଣ ହେଇଥିବ? ଛ, ନୁହଁ କି? ହଁ। ଏବଂ ତା ସହିତ ଯେଉଁ ମାତ୍ରାଟି ଲାଗିଛି ସେ ମାତ୍ରା କ'ଣ? ସେ ମାତ୍ରା ହେଉଛି ଦୀର୍ଘ ଉକାର ମାତ୍ରା। ତାହେଲେ ଆମେ ଆଜି ଚିହ୍ନିଲୁ ଦୁଇଟି ଅକ୍ଷରକୁ, ଚ ଏବଂ ଛକୁ, ଏବଂ ତା ସହିତ ଗୋଟେ ମାତ୍ରା ଦୀର୍ଘ ଉକାର ମାତ୍ରାକୁ ଆମେ ଟିକେ ଏବେ ଆଜି ଆଲୋଚନା କଲୁ ପିଲାମାନେ। ତାହେଲେ ଆଜି ପାଇଁ ଏତିକି ପିଲାମାନେ। ୟା ପରବର୍ତ୍ତୀ ପାଠକୁ ଆମେ ଜାଣିବା ଆମ ପରବର୍ତ୍ତୀ ଅଧ୍ୟାୟରେ। ଆଜି ଦିନଟି ତୁମମାନଙ୍କର ଭଲରେ କଟୁ। ଆଜି ପାଇଁ ଏତିକି ପିଲାମାନେ।